ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଧର୍ମଗଡ଼ରେ ବିଧାନସଭା ଆସନରେ ଓବିସି ପ୍ରାର୍ଥୀ ଚୟନ ପାଇଁ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ବୋଡେନ ହାଇସ୍କୁଲ ପଡ଼ିଆଠାରେ ଗତକାଲି ଧର୍ମଗଡ଼ ବିଧାନସଭା ଆସନ ପାଇଁ ଓବିସି ଶ୍ରେଣୀର ପ୍ରାର୍ଥୀ ଚୟନ କରାଯିବା ପାଇଁ ଗତକାଲି ଏକ ଓବିସି ପଛୁଆ ବର୍ଗଙ୍କୁ ନେଇ ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଶିଷ୍ଟ ସମାଜସେବୀ ତଥା କଳାହାଣ୍ଡି କଂଗ୍ରେସ ଉପସଭାପତି ସୁଧାନିଧି ନାୟକ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଅସଂରକ୍ଷିତ ଆସନ, ଏହି ଆସନରେ ଓବିସି ବର୍ଗର ଲୋକଙ୍କୁ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ଚୟନ କରାଗଲେ ନିଶ୍ଚିତ ନିର୍ଭୀକ ଭୂମିକା ଗ୍ରହଣ କରିବ ଓ ପଛୁଆ ବର୍ଗ ଭୋଟ ବ୍ୟାଙ୍କ ସଂରକ୍ଷିତ ରହିବ ବୋଲି ମତ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ପୂର୍ବତନ ସମିତି ସଭ୍ୟ ଫକୀର ନାୟକ, ବିନୋଦ ବଣିଆ, ଧର୍ମାନନ୍ଦ ଖଡ଼ିକାର ଓ ଶ୍ୟାମ ନାୟକ ସହଯୋଗ କରିଥିଲେ।
24/2/2019 ବୋଡେନ ହାଇସ୍କୁଲ ପଡ଼ିଆଠାରେ ମହାସମ୍ମିଳନୀ ଡକା ହେଇଛି। ଏଇ ଡାକିବାର କାରଣ ହେଉଛି, ଆସନ୍ତା ନିର୍ବାଚନ 2019ରେ ଧର୍ମଗଡ଼ ନିର୍ବାଚନ ଅସଂରକ୍ଷିତ ହେଇଥିବାରୁ ଓବିସି ତରଫରୁ ପ୍ରାର୍ଥୀ ଚୟନ କରାଗଲେ ଆସନ୍ତା ଦିନରେ ଓବିସି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଏହି ଓବିସି ବୈଠକ ମହାସମ୍ମିଳନୀ ଡାକିବାର ହେଲା ଉଦ୍ଦେଶ୍ୟ।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଅଁରପାଳ ଅପର୍ତ୍ତିପୁରରେ ମା ମହାପାଟଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଅପର୍ତ୍ତିପୁର ଗ୍ରାମରେ ମା ମହାପାଟଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କୁ ଗ୍ରାମର ଦିଅଘରଠାରୁ ଏକ ବିରାଟ ପଟୁଆରା କରି ବାଜା ବାଣ ଫୁଟାଇ ଗ୍ରାମର ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଗାଁର ସଭାପତି ବାଉରୀବନ୍ଧୁ ଭୋଇଙ୍କ ସମେତ ଦୁଷ୍ମନ୍ତ ପରିଡ଼ା, ଯୋଗେଶ୍ୱର ଦାସ, ଗୋଲେକ ଦାସ, ପାଣ୍ଡବ ସାମଲ, ଟିକନ ଭୋଇ, ହରିହର ପରିଡ଼ା, ପିଣ୍ଟୁ ସାମଲ, ସୌମେନ୍ଦ୍ର ଭୋଇ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ମାଙ୍କର ଏହି ବାର୍ଷିକ ଉତ୍ସବ ଦେଖିବାକୁ ଗାଁ ଏବଂ ଗାଁ ବାହାରର ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ରାତ୍ରିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦିଦଣ୍ଡ ଗଡ଼ସନ୍ତ୍ରୀ ଏବଂ ନୂଆ ହୋତା ମଧ୍ୟରେ କରାଯାଇଥିଲା। ଅନୁଗୋଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋରରେ ବେପରୁଆ ଗାଡ଼ି ଚାଳନା ହେତୁ ଦୁର୍ଘଟଣା, ଚାଳକ ଗୁରୁତର। ସୋରର ସନ୍ତରାଗଡ଼ିଆ ଅଭିମୁଖେ ଆସୁଥିବା ବିଶିଷ୍ଟ ଟ୍ରକ୍ ଚିନ୍ତାମଣିପୁର ପାଖ ବାରା କୋଇଲିଠାରେ ଏକ ରାସ୍ତା କଡ଼ରେ ଥିବା ଏକ ବରଗଛକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଡ୍ରାଇଭର ଗୁରୁତର ହୋଇ ସ୍ଥାନୀୟ ନୀଳଗିରି ସବ୍ ଡିଭିଜନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗାଡ଼ି ଚାଳକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିମିଳିପାଳ କେନ୍ଦୁମୁଣ୍ଡି ରେଞ୍ଜରେ ପୁଣି ଏକ ହାତୀ ଛୁଆର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର କେନ୍ଦୁମୁଣ୍ଡି ରେଞ୍ଜ କାଣ୍ଡଧେନୁ ରାସ୍ତାର ଚତୁରୀଘାଟି ରାସ୍ତାରେ ଏକ ଅଣ୍ଡିରା ଅସୁସ୍ଥ ହାତୀ ଛୁଆଟିର ମୃତ୍ୟୁ ହୋଇଯାଇଛି। ବନ ବିଭାଗଠାରୁ ପ୍ରକାଶ କି ରାସ୍ତା ଉପରେ ଅସୁସ୍ଥ ହାତୀ ଛୁଆଟି ଶୋଇ ରହିଥିଲା। ତେବେ ହାତୀ ଛୁଆକୁ ଚାରି ଗୋଟି ହାତୀ ଘେରି ଜଗି ରହିଥିଲେ। ବନ ବିଭାଗ ଚିକିତ୍ସା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚିକିତ୍ସା କରିପାରି ନଥିଲେ, କାରଣ ହାତୀ ପଲ ଲୋକଙ୍କୁ ଦେଖିଲା ମାତ୍ରେ ଘଉଡ଼େଇଥିଲେ, ଯାହାଫଳରେ ଚିକିତ୍ସା କରିବା ସମ୍ଭବ ହୋଇନଥିଲା। ସେହିପରି ହାତୀକୁ ଅନୁଧ୍ୟାନ କରିବାକୁ ଯାଇ ଏସିଏଫ୍ ବନମାଳୀ ସାହୁ ପଡ଼ିଯାଇ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ବନ ବିଭାଗର କହିବା ଅନୁସାରେ ହାତୀଟିକୁ ଡାଇରିଆ ହୋଇଥିବା କାରଣରୁ ମୃତ୍ୟୁ ହୋଇଥିବା କହୁଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିନି।
କାଲି ଆମର ଆସିଥିଲେ କେନ୍ଦୁମୁଣ୍ଡିର foot patrolling staff, range staff ଆସିଥିଲେ ଜଏଣ୍ଟ ଡ୍ୟୁଟି କରିବା ପାଇଁ। ଆସିଲା ବେଳକୁ ଆମର କେନ୍ଦୁମୁଣ୍ଡି କାଣ୍ଡଧନ ରାସ୍ତା ଉପରେ ଦେଖିଲେ ଯେ ହାତୀ ଚାରି ପାଞ୍ଚଟା ବୁଲୁଛନ୍ତି ଏବଂ ଗୋଟେ ହାତୀଟେ ତଳେ ପଡ଼ି ରହିଛି। ତେଣୁ ସେମାନେ ତାକୁ କ'ଣ ଅସୁବିଧା ହେଇଛି ବୋଲି ଭାବିକି ତାକୁ ୱାଚ୍ କଲେ ଏବଂ ତାକୁ ହାତୀ ଛୁଆ ପାଖକୁ ଯିବା ପାଇଁ ଚାହିଁଲେ ଯେ କ'ଣ ହେଇଛି, କାହିଁକି ହାତୀ ଗର୍ଜୁଛନ୍ତି। କିନ୍ତୁ ସେ ଆଉ ହାତୀ ତାଙ୍କୁ ଛାଡ଼ିକି ଗଲା ନାହିଁ। ତ ତଥାପି ଡକ୍ଟର ଆମର ଲିଙ୍ଗରାଜ ମହାନ୍ତଙ୍କୁ ଡକା ହେଲା କେନ୍ଦୁମୁଣ୍ଡି ଭିଏସ୍କୁ। ସଙ୍ଗେ ସଙ୍ଗେ ସେ ଆସି ପହଞ୍ଚିଲେ ଏବଂ ଆଣ୍ଟିବାୟୋଟିକ୍ ଏବଂ ତାଙ୍କ ଯାହା ମେଡ଼ିସିନ ନେଇକି ଆସି ପହଞ୍ଚିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ହେଇଛି। କିନ୍ତୁ ହାତୀ ପାଖକୁ ଯାଇ ହେଲାନି। ଆମର ବନ କର୍ମଚାରୀ ଯାଇଥିଲେ ତା ପାଖକୁ, ଥରେ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆପ୍ରୋଚ୍ କରିବା ପାଇଁ, କିନ୍ତୁ ହାତୀ ଡିହାଇଡ୍ରେସନ୍ ହେଇଛି, ତାଙ୍କ ଇନଫେକ୍ସନ୍ ହେଇଛି। ଯାହା ଆମେ ଦେଖିଲୁ ଯେ ଡିସେଣ୍ଟ୍ରି ଟାଇପ୍ର ଝାଡ଼ା ହେଇ ଦେଖିଲୁ ମାର୍କ ହେଇକି ରହିଛି। ସେ କାଲି ତାକୁ ଯାହା ମାର୍କ କରିଥିଲୁ।
ହାତୀଟା ଏମିତି ଗଠରେ ଅଛି, ଯାହା ହଉ ସେ ଦୁର୍ବଳ ହେଇକି ପଡ଼ିଛି। ତାପରେ ଆମେ ତାକୁ ଗୋଡ଼େଇ ଗୋଡ଼େଇ ଆସିଲୁ, ସେ ଦେଖିଲୁ ପିଚକାରି ମାରିକି ପୁରା ଝାଡ଼ା ଫେଲିଛି, ସେ ସେଠି ପଡ଼ିଥିଲା। ତାପରେ ଆମେ ଆସିଲା ବେଳକୁ ସେ ଏଠିକୁ ପଳେଇ ଆସିଲା। ଆମେ ତାପରେ ତା ମା ଗୋଡ଼େଇଲା ବେଳେ ପଳେଇଲୁ। ସନ୍ଧ୍ୟାବେଳେ ପୁଣି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଧରିକି ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ତ ସେତେବେଳକୁ ଡେଥ୍ ହେଇସାରିଥିଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଋଣମେଳା ଓ ସଚେତନତା ଶିବିର ଅନୁଷ୍ଠିତ। କୋରାପୁଟରେ ଋଣମେଳା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଋଣମେଳା ଓ ସଚେତନତା ଶିବିର ଆୟୋଜନ କରାଯାଇଛି। ଦୃଷ୍ଟିହୀନ, ମାନସିକ ଅନଗ୍ରସର ଓ ଦିବ୍ୟାଙ୍ଗଙ୍କୁ ରୋଜଗାରକ୍ଷମ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରଶାସନର ଉଦ୍ୟମ। ସେମାନେ ଅନ୍ୟମାନଙ୍କ ପାଇଁ ବୋଝ ନ ହୋଇ ପ୍ରେରଣାପ୍ରଦ ହେବାକୁ ଉଦ୍ୟମ। ସେମାନଙ୍କୁ 15,000 ଟଙ୍କା ଋଣ ପ୍ରଦାନ କରାଯାଇଛି।
ଋଣ ଟଙ୍କାରେ କିପରି ବ୍ୟବସାୟ କରି ନିଜେ ବଞ୍ଚିବା ସହ ପରିବାରକୁ ବଞ୍ଚାଇବାରେ ସହାୟକ ହୋଇପାରିବେ, ସେଥିପାଇଁ ସେମାନଙ୍କୁ କାଉନସେଲିଂ ବି କରାଯାଇଛି। କୋରାପୁଟ ସଂସ୍କୃତି ଭବନଠାରେ ଆୟୋଜିତ ଡିଆର୍ଆଇ ଋଣ ଓ ସଚେତନତା ସଭାରେ ଜିଲ୍ଲାପାଳଙ୍କ ସମେତ ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଯୋଗଦେଇ ଋଣ ବଣ୍ଟନ କରିଥିଲେ। ଜିଲ୍ଲାର 401 ଜଣ ହିତାଧିକାରୀଙ୍କୁ ଋଣ ବଣ୍ଟନ କରାଯାଇଛି। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। କଟକର 30 ୱାର୍ଡରେ ହିତାଧିକାରୀଙ୍କୁ ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ମ୍ୟୁନିସିପାଲ କର୍ପୋରେସନର 30 ୱାର୍ଡରେ ହିତାଧିକାରୀଙ୍କୁ ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଡଭୋକେଟ୍ ସଞ୍ଜୀବ ଚକ୍ରବର୍ତ୍ତୀ, ମନୋରଞ୍ଜନ କର, ନରୋତ୍ତମ ଦାସ, ନମିତା ଦାସ, ନିରଞ୍ଜନ ଲେଙ୍କା ସମେତ କମ୍ୟୁନିଟି ଅର୍ଗାନାଇଜର ସୁଦୀପିତା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ସିନାପାଲିରେ କିମ୍ସ ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କିମ୍ସ ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟସେବା ଶିବିର ଚଟିଆଗୁଡ଼ା ଆମ୍ବ ବଗିଚା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଗୋଣ୍ଡ ମହାସଭା ସିନାପାଲି ବ୍ଲକ ନୂଆପଡ଼ା ଜିଲ୍ଲା କମିଟି ଆୟୋଜନ କରିଥିବା ବେଳେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଭୁବନେଶ୍ୱରର Kalinga Institute of Medical Science ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ଓ ଔଷଧ ବଣ୍ଟନ କରାଯାଇଥିଲା ଏବଂ ସିନାପାଲି ବ୍ଲକର ହଜାର ହଜାର ଲୋକ ତଥା ଗ୍ରାମବାସୀ ସମସ୍ତେ ଆସି ନିଜ ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରାଇଥିଲେ। ଏଥିରେ ମୁଖ୍ୟ ଅତିଥି ନୂଆପଡ଼ା ଜିଲ୍ଲା ଗୋଣ୍ଡ ସଭାପତି ପ୍ରସନ୍ନ କୁମାର ପାଢ଼ୀ ଥିବାବେଳେ ତାଙ୍କ ସହ ସମ୍ମାନିତ ଅତିଥି ସିନାପାଲି ବ୍ଲକ ସଭାପତି ରମାକାନ୍ତ ମାଝୀ, ସମ୍ପାଦକ ଦୁର୍ବଳ ମାଝୀ, ଆଦିବାସୀ ସଂଘ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମାଝୀ ଏବଂ ସିନାପାଲି କର୍ମଚାରୀ ସଂଘ ପଦ୍ମକିଶୋର ମାଝୀ, ଗୋକୁଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
हम लोग किम्स की तरफ से आए हैं। हम 3 डॉक्टर हैं। हम लोग यहाँ पे फ्री मेडिकल चेकअप कर रहे हैं, फ्री मेडिकल मेडिसिन प्रोवाइड कर रहे हैं और यहाँ लोग भी बहुत कोऑपरेटिव हैं, अच्छा लगा। और सबसे बड़ी बात यह है कि हम यहाँ पे डायग्नोस पुट करके इनको सबसे ज़्यादा हमारा जो डायग्नोसिस यहाँ बन रहा है वो एनीमिया का बन रहा है और वीकनेस का बन रहा है। तो इसके लिए हम फिर से फॉलोअप में आएंगे और इनको फिर से देखेंगे।
ନୂଆପଡ଼ାର ବିହାରୀଲାଲ ଜଗତଙ୍କ report, Odisha mobile TV. Bird flu ଆଶଙ୍କାକୁ ନେଇ ଚୌଦ୍ୱାର ପୌରପାଳିକାରେ ଲୋକେ ଛାନିଆ। ଚୌଦ୍ୱାର ପୌରପାଳିକାରେ କାଉ ମଡ଼କ ଜଣାପଡ଼ିଲା ପରେ ବାର୍ଡ ଫ୍ଲୁର ଆଶଙ୍କା ନେଇ ଅଞ୍ଚଳରେ ଛାନିଆ ପଶିଯାଇଛି। ପ୍ରକାଶ ଯେ ଗତ ସପ୍ତାହରେ ଚୌଦ୍ୱାରରେ 2ଟି କାଉ ମରିଥିବା ବେଳେ ଗତକାଲି ଆଉ 2ଟି କାଉ ଓଟିଏମ୍ କଲୋନୀ ଆଡ଼କୁ ଯିବା ରାସ୍ତା କଡ଼ରେ 2ଟି କାଉ ମରିପଡ଼ିଥିବା ଦେଖାଯାଇଛି। ଏହି ଘଟଣା ଜଣାପଡ଼ିବା ପରେ ଲୋକମାନେ ପୌରପାଳିକାର ଅଧିକାରୀଙ୍କୁ ସୂଚନା ଦେଇଥିଲେ, କିନ୍ତୁ ଅଧିକାରୀ ଏହା ଉପରେ କୌଣସି ତଦନ୍ତ କରିଲେ ନାହିଁ କି ଘଟଣାସ୍ଥଳକୁ ଆସିଲେ ନାହିଁ। ଲୋକମାନେ ଏହି କାଉ ଦୁଇଟିକୁ ପୋଡ଼ି ଦେଇଥିବାର ଜଣାପଡ଼ିଛି। ବାର୍ଡ ଫ୍ଲୁର ଆଶଙ୍କା କରି ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମଗୁଡ଼ିକୁ ବନ୍ଦ କରିବା କିମ୍ବା ବାର୍ଡ ଫ୍ଲୁ ଅଛି କି ନାହିଁ ତୁରନ୍ତ ଏହି ଦିଗରେ ପ୍ରଶାସନ କିଛି ଯଦି ପଦକ୍ଷେପ ନ ନିଏ ତେବେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଜଣାପଡ଼ିଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଳାଶୁଣି ମେଳା ପଡ଼ିଆର ସଫେଇ କାମ ହାତକୁ ନେଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହା। 10 ଦିନ ଧରି ଚାଲିଥିବା ଓଡ଼ିଶା ପ୍ରସିଦ୍ଧ ଓଳାଶୁଣି ମେଳା ଏଥିମଧ୍ୟରେ ଶେଷ ହୋଇଯାଇଛି। ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ଏହି ମେଳା ପଡ଼ିଆରେ ଜମା ହୋଇଥିବା କୁଢ଼ କୁଢ଼ ଅଳିଆରୁ ସୃଷ୍ଟ ପୂତିଗନ୍ଧମୟ ପରିବେଶର ସଫେଇ କାମ ହାତକୁ ନେଇଛି ମାହାଙ୍ଗାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହା। ଆଜି ସାହା ଅନୁଷ୍ଠାନର ସତ୍ୟନାରାୟଣ ଦାସ ତତ୍ତ୍ୱାବଧାନରେ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମେଳା ପଡ଼ିଆକୁ ସଫେଇ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ା ବୁରମାଳରେ ମାଘ ପୂର୍ଣ୍ଣି ଯାତ୍ରା ମହାସମାରୋହରେ ପାଳିତ। ଶିଳ୍ପନଗରୀ ଝାରସୁଗୁଡ଼ା ସ୍ଥିତ ବୁରମାଳ ଶ୍ରୀ ଶ୍ରୀ ରାଧାମାଧବ ମନ୍ଦିରଠାରେ ମାଘ ପୂର୍ଣ୍ଣି ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜଗତ କଲ୍ୟାଣ ପାଇଁ ହୋମଯଜ୍ଞ ସହ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ମଙ୍ଗଳ ଆଳତୀ ସହ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ବିଭିନ୍ନ ଦିବସରେ କୃଷ୍ଣ ଗୁରୁ ଭଜନ ସହ ପୌରାଣିକ ବିଷୟବସ୍ତୁ ଆଧାରିତ ଅପେରା ପରିବେଷିତ ହୋଇଥିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।